ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଠାରୁ ଶନି କୁମ୍ଭ ରାଶି ଚଳନ ହେବେ, ନବମ ତଥା ଭାଗ୍ୟ, ବିଦେଶ ଯାତ୍ରା, ଧାର୍ମିକ ଚିନ୍ତାଧାରା ଗୃହରେ ଶନିଙ୍କର ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିବେ। ତେଣୁ ଧାର୍ମିକ ଚିନ୍ତାଧାରା ବଢ଼ିବ, କୌଣସି ମନ୍ଦିର କରିବା ପାଇଁ ମନ ବଳାଇବେ, ସ୍ୱତନ୍ତ୍ର ଭାବରେ ଘରେ ପୂଜା ଅର୍ଚ୍ଚନା କରିବେ, କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଅଧିକ ଉପାର୍ଜନ କରିବା ସଙ୍ଗେ ସଙ୍ଗେ କ୍ଷମତାର ବଳୟ ଭିତରେ ରହିବେ, ପଦୋନ୍ନତି ସୁନିଶ୍ଚିତ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ମେଡ଼ିସିନ, ନର୍ସିଂ ହୋମ୍, କ୍ରୟ ବିକ୍ରୟ ଔଷଧ, ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରି ଆସୁଛନ୍ତି, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେହି ସମ୍ପର୍କିତ ଭାବରେ ବାରମ୍ବାର ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ରହିବ। ଏହା ସହିତ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପୁରାତନ ଯାନବାହନକୁ ବିକି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।